ଆଜି ରାୟଗଡ଼ାରେ ଥିବା ଝୋଲା ବ୍ରିଜ୍ ନିକଟରେ ଏକ ଅଭାବନୀୟ ଘଟଣା ଘଟିଛି। ଝୋଲା ବ୍ରିଜ୍କୁ ଦୁଇ ଜଣ ବ୍ୟକ୍ତି ବୁଲିବାକୁ ଯାଇଥିଲେ ଏବଂ ପରେ ବ୍ରିଜ୍ ତଳକୁ ଯାଇଥିଲେ। ଉକ୍ତ ଝୁଲା ବ୍ରିଜ୍ ତଳେ ନାମାବଳୀ ନଦୀ ପ୍ରବାହିତ କରୁଛି। ଉକ୍ତ ସମୟରେ ହଠାତ୍ ପାଣିର ଗତି ବଦଳି ଯାଇଥିଲା। ସେଠାରେ ଥିବା ଲୋକମାନେ ତୁରନ୍ତ ଉଦ୍ଧାରକାରୀ ବାହିନୀକୁ ଜଣାଇଥିଲେ, କିନ୍ତୁ ନଦୀର ପାଣିର ସ୍ରୋତକୁ ଦେଖି ଭିତରକୁ ଯାଇପାରିଲେ ନାହିଁ। ଫଳରେ ଉକ୍ତ ଦୁଇ ବ୍ୟକ୍ତିଙ୍କୁ ଏକ ବଡ଼ ଧରଣର ଦଉଡ଼ି ପ୍ରସ୍ତୁତ କରି ତାଙ୍କ ନିକଟକୁ ପହଞ୍ଚାଇଥିଲେ। ନଦୀର ପାଣିର ସ୍ରୋତ କମିବା ପରେ ହିଁ କିଛି କରାଯିବ ବୋଲି ଉଦ୍ଧାରକାରୀ ବାହିନୀ କର୍ତ୍ତୃପକ୍ଷ କହିଛନ୍ତି। ରାୟଗଡ଼ାରୁ ବ୍ୟୁରୋ ଚିଫ୍ ପି ଦିଲ୍ଲୀପ କୁମାରଙ୍କ ରିପୋର୍ଟ, କ୍ରାଇମ୍ 9 ନ୍ୟୁଜ୍।